ପବିତ୍ର ଗୁରୁ ଦିବସ। ସର୍ବପ୍ରଥମେ ମୁଁ ଆମ ଭାରତର ମହାନ ଶିକ୍ଷାବିତ୍, ମହାନ ଶିକ୍ଷକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଶ୍ରୀଚରଣରେ ଭକ୍ତିପୂତ ପ୍ରଣାମ ଜଣାଉଛି। ତା ସହିତ ଦେଶର ସମସ୍ତ ଗୁରୁ, ଟିଚର ମାନଙ୍କୁ ପ୍ରଣାମ ଜଣାଉଛି। ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭାଇ ଓ ଭଉଣୀ, ଉପସ୍ଥିତ ଶିକ୍ଷକ ବୃନ୍ଦ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏଇଟା ହେଉଛି ବହୁତ ବଡ଼ ଦିବସ ସମସ୍ତଙ୍କ ପାଇଁ। ପ୍ରଥମ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି ଏଇଥିପାଇଁ ଯେ ମୁଁ ପ୍ରଥମ ଥର ପାଇଁ ଓଡ଼ିଆରେ କିଛି କହିବା ପାଇଁ ଯାଉଛି। ଠିକ ଅଛି, ମୁଁ ଓଡ଼ିଶାର ଘର, ମୋ ଘର ବାଲେଶ୍ୱର। ତଥାପି ମୁଁ ଚେଷ୍ଟା କରିବି, କାହିଁକି ନା ମୁଁ ଓଡ଼ିଆର ଭଲ ମାର୍କସ ବି ରଖିଥିଲି ମ୍ୟାଟ୍ରିକରେ, ପ୍ଲସ୍ ଟୁରେ ବିଜେପି କଲେଜରେ ବହୁତ ଭଲ ମାର୍କ ରଖିଥିଲି। କିନ୍ତୁ ବହୁତ ଦିନ ପରେ ଇଏ ଓମ୍ ଶାନ୍ତି ଅନୁଷ୍ଠାନ ଢେଙ୍କାନାଳ ମୋତେ ସୁଯୋଗ ଦେଇଛନ୍ତି କିଛି କହିବା ପାଇଁ। ସେଥିପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି, ଶିକ୍ଷା ଆମ ଦେଶ ବିକାଶରେ, ପ୍ରଗତିର ଏକ ବହୁତ ବଡ଼ ସୂତ୍ର ଏବଂ ଯେଉଁ ଶିକ୍ଷକମାନେ ଏଇ ବୃତ୍ତି ସହିତ ଜଡ଼ିତ ଅଛନ୍ତି, ସେମାନେ ନିରନ୍ତର ପ୍ରୟାସ କରିବା ଉଚିତ ଯେ କେମିତି ଆମେ ଶିକ୍ଷାର ଯଥେଷ୍ଟ ବିକାଶ କରିବାକୁ ପଡ଼ିବ। ଶିକ୍ଷା, ମୁଁ କହିବି, ଶିକ୍ଷା କଦାପି ଏକ ବୃତ୍ତି ନୁହଁ, ଏ ହେଉଛି ଏକ ପ୍ରକୃତି, ଏକ ବ୍ରତ। ଇଏ କେବେ ବି ଏକ ପେସା ନୁହଁ, ଏଟା ନିଶା ହେବା ଦରକାର। ଏଟା ଚାକିରି ହେବା ଉଚିତ ନୁହଁ, ଏଟା ଆମର ପରିଚୟ ହେବା ଦରକାର। ଆଉ ଅନେକ ସମୟରେ ଦେଖାଯାଏ ଶିକ୍ଷା ଏକ ବିକଳ୍ପ ହେଇଯାଇଛି, ଅଲ୍ଟରନେଟିଭ। ଏଟା ବିକଳ୍ପ ହେବା ଉଚିତ ନୁହଁ, ଏ ଆମର ସଂକଳ୍ପ ହେବା ନିହାତି ବାଞ୍ଛନୀୟ। କିଛି ଦିନ ପୂର୍ବେ ମୁଁ କେଉଁଝର ଡିଷ୍ଟ୍ରିକ୍ଟରେ ଯୋଡ଼ା ଗୋଟେ ଜାଗା ଅଛି, ଯୋଡ଼ା ବଡ଼ବିଲ, ଆପଣ।